ମୋ ନାଁ ହେଉଛି ଆଶିଷ। ଆଜି ମୁଁ ଯେଉଁ କାହାଣୀ ଆପଣମାନଙ୍କୁ ଶୁଣାଉଛି ତାହା ହେଉଛି ବହୁତ ପୁରୁଣା 1958 ମସିହାର ଘଟଣା। ଏ ଘଟଣାଟି ମୁଁ ମୋ ଜେଜେଙ୍କ ଠାରୁ ଶୁଣିଥିଲି। ତାଙ୍କର ସେତେବେଳେ ଦଶମ ପରୀକ୍ଷା ଆଉ ଗୋଟେ ମାସ ବାକି ଥାଏ, କିନ୍ତୁ ଟେଷ୍ଟ ପରୀକ୍ଷା ସରିଯାଇଥାଏ। ମୋ ଜେଜେ ସେତେବେଳେ କଟକରେ ରହୁଥିଲେ। ସେଠାରେ ମେସ୍ରେ ରହି ପାଠ ପଢ଼ୁଥିଲେ। ମେସ୍ରେ ମୋ ଜେଜେଙ୍କ ସହିତ ତାଙ୍କର ଆଉ ଦୁଇ ଜଣ ସାଙ୍ଗ ମଧ୍ୟ ରହୁଥିଲେ। ସେ ହେଉଛନ୍ତି ସୁରଜ ଆଉ ଗୋଲକ। ଦିନକର କଥା, ସେତେବେଳେ କଟକର କ୍ୟାପିଟାଲ ସିନେମାରେ କ'ଣ ଗୋଟାଏ ଓଡ଼ିଆ ଫିଲ୍ମ ପଡ଼ିଥିଲା। ତାଙ୍କର ସାଙ୍ଗ ମାନେ ମୋ ଜେଜେଙ୍କର ସାଙ୍ଗ ଗୋଲକ ଫିଲ୍ମ ଦେଖିବାକୁ ବହୁତ ସଉକ ରଖନ୍ତି। ତେଣୁ ସେ ଜିଦ୍ ଧରି ବସିଲେ କି ସେଦିନ ରାତିରେ ଫିଲ୍ମ ଦେଖିବାକୁ ଯିବା। ଦଶମ ଶ୍ରେଣୀ ପରୀକ୍ଷା ପାଇଁ ଆହୁରି ବହୁତ ଦିନ ବାକି ଥିଲା। ତେଣୁ ମୋ ଜେଜେ ଆଉ ତାଙ୍କର ଆଉ ଜଣେ ସାଙ୍ଗ ଗୋଲକର କଥାରେ ରାଜି ହେଇଗଲେ। ସେଦିନ ଏହା ସେମାନେ ନିଷ୍ପତ୍ତି ନେଲେ କି ନାଇଟ୍ ଶୋ ଦେଖିବାକୁ ଯିବେ, ମାନେ 9ଟାରୁ 12ଟା। ଦିନ ବିତିଯାଇ ରାତି ଆସିଲା ଆଉ ସେମାନେ ତରତର ହେଇ ବାହାରି ପଡ଼ିଲେ ସିନେମା ଦେଖିଯିବାକୁ। କାରଣ ତାଙ୍କର ମେସ୍ଠାରୁ ସିନେମା ହଲ୍ର ଦୂରତା ପ୍ରାୟତଃ 2 କିଲୋମିଟର ଦୂର ହେବ। ପୁଣି କାର୍ତ୍ତିକ ମାସର ଶୀତ ରାତି, ସନ୍ଧ୍ୟା ହେବା ମାତ୍ରକେ ରାସ୍ତାଘାଟ ପୂରାପୂରି ଜନଶୂନ୍ୟ ପାଲଟିଯାଏ। ତେଣୁ ସେମାନେ ଆଉ ଟିକେ ବି ବିଳମ୍ବ ନ କରି ବାହାରି ପଡ଼ିଲେ ସିନେମା ଦେଖିଯିବାକୁ। ତେବେ ଠିକ୍ ସମୟରେ ସେମାନେ ସିନେମା ଘରେ ମଧ୍ୟ ପହଞ୍ଚିଗଲେ। ସିନେମା ମଧ୍ୟ ବଡ଼ ସଉକରେ ଦେଖିଲେ। ବହୁତ ଭଲ ଥିଲା ସେ ସିନେମାଟା। ତାପରେ ସେମାନେ ତିନି ଜଣ ସିନେମା ଘରୁ ବାହାରିଲେ। କିଛି ବାଟ ଚାଲି ଆସିବା ପରେ ଆରମ୍ଭ ହେଇଗଲା ସେଇ ସୁନସାନ ରାସ୍ତା। କାର୍ତ୍ତିକ ମାସର ଶୀତରେ ଦେହଟା ଟିକେ ଟିକେ ଶୀତେଇ ଦେଉଥାଏ ସେମାନଙ୍କର। ଏମିତିକି ସେତେବେଳକୁ ସେ ରାସ୍ତାଟା ସମ୍ପୂର୍ଣ୍ଣ ରୂପେ ଜନଶୂନ୍ୟ ଦେଖାଯାଉଥାଏ। ଗୋଲକ ବାଟରେ ଆସୁଥିବା ସମୟରେ ସେ ଫିଲ୍ମକୁ ନେଇ ବହୁତ କଥାବାର୍ତ୍ତା କରୁଥାନ୍ତି। ମଝିରେ ମଝିରେ ସେ ଫିଲ୍ମର ଗୀତ ମଧ୍ୟ ଗାଉଥାଏ। କିନ୍ତୁ ଏମିତି ଆସି ଆସି ସେ ଯେତେବେଳେ ସେ ସୁନସାନ ରାସ୍ତାର କିଛି ବାଟ ଆଗକୁ ଚାଲି ଆସିଛନ୍ତି, ହଠାତ୍ ତାଙ୍କ କଥା କହିବାଟା ବନ୍ଦ ହେଇଗଲା। ଏମିତି ଲାଗିଲା ସତେ ଯେମିତି ସେ ମଧ୍ୟ ଧୀରେ ଧୀରେ ଭୟ କରିବାରେ ଲାଗିଲେଣି। ଏମିତି କିଛି ବାଟ ହିଁ ସେମାନେ ସେ ବାଟରେ ଚାଲି ଆସିଲେ। ତାପରେ ହଠାତ୍ ଗୋଲକ ଜଙ୍ଗଲ ଆଡ଼କୁ ଇସାରା କରି କହିଲା, ଭାଇ, ମୁଁ ଟିକେ ଆସୁଛି। ଗୋଲକର ଏ ଇସାରାକୁ ମୋ ଜେଜେ ବୁଝିଗଲେ କି ତାଙ୍କୁ ବହୁତ ଜୋରରେ ପରିସ୍ରା ଲାଗିଛି। ତେଣୁ ଜେଜେ କହିଲେ କି ସେ ଜଙ୍ଗଲକୁ ଯାଇ ଶୀଘ୍ର ସେଠାରୁ ଫେରି ଆସନ୍ତୁ, ସେମାନେ ସେଇ ରାସ୍ତାରେ ତାଙ୍କୁ ଅପେକ୍ଷା କରିଛନ୍ତି। ଗୋଲକ ତାପରେ ସେ ଜଙ୍ଗଲ ଭିତରକୁ ପ୍ରବେଶ କଲା। କିନ୍ତୁ ଗୋଲକର ସେଠାକୁ ଯିବାରେ ଏମିତି ବହୁତ ସମୟ ବିତିଗଲା, କିନ୍ତୁ ଗୋଲକ ସେ ଜଙ୍ଗଲ ଭିତରୁ ଆଉ ଫେରିଲା ନାହିଁ। ଏହା ଦେଖି ମୋ ଜେଜେ ଆଉ ତାଙ୍କର ସାଙ୍ଗ ସୁରଜ ଭାରି ଚିନ୍ତିତ ମନେ ହେଲେ। ସୁରଜ ଭୟରେ ତ ସେ ଜଙ୍ଗଲ ଭିତରକୁ ପଶିବାକୁ ଚାହୁଁନଥିଲା, କିନ୍ତୁ ମୋ ଜେଜେ ବାଧ୍ୟ କରିବାରୁ ସେ ଶେଷରେ ସେ ଜଙ୍ଗଲ ଭିତରକୁ ପ୍ରବେଶ କରିବାକୁ ରାଜି ହେଲେ। ସେମାନେ ସେ ଜଙ୍ଗଲ ଭିତରକୁ ଆସିଲେ। କିନ୍ତୁ ଜଙ୍ଗଲ ଭିତରକୁ ଆସିବା ପରେ ସେମାନେ ଦେଖିଲେ କି ଗୋଲକ ସେ ଜଙ୍ଗଲରେ କେଉଁଠି ଦେଖାଯାଉନାହିଁ। ତେଣୁ ମୋ ଜେଜେ ଆଉ ତାଙ୍କ ସାଙ୍ଗ ସୁରଜ ଗୋଲକକୁ ସେଇ ଜଙ୍ଗଲ ଭିତରେ ଖୋଜିବାରେ ଲାଗିଲେ। ଏମିତି ଖୋଜି ଖୋଜି ଗୋଟେ ଆମ୍ବ ଗଛ ପାଖରେ ତାଙ୍କର ନଜର ପଡ଼ିଲା। ସେ ଦେଖିଲେ କି ଗୋଲକ ସେଠାରେ ଲୁଚିକି ବସିଛି। ସେମାନେ ତାଙ୍କୁ ଏମିତି ଲୁଚି ବସିଥିବାର ଦେଖି ତାଙ୍କ ନିକଟକୁ ଆସିଲେ। କିରେ ଗୋଲକ, କ'ଣ ହେଲା କିରେ? ତୁ ଏଠି ଏମିତି ଲୁଚିକି କାହିଁକି ବସିଛୁ? ସୁରଜ କହିଲା। ଗୋଲକ କିନ୍ତୁ ସେତେବେଳେ ଭାରି ଭୟଭୀତ ମନେ ହେଉଥାଏ। ତେଣୁ ସେ ତାଙ୍କ ପ୍ରଶ୍ନର କିଛି ବି ଉତ୍ତର ଦେଉନଥାଏ। ଏତେ ଶୀତରେ ମଧ୍ୟ ଗୋଲକ ପୁରା ଝାଳରେ ଭିଜି ସାରିଥାଏ। ଏହା ଦେଖି ମୋ ଜେଜେ ପୁଣି ପଚାରିଲେ, କ'ଣ ହେଲା ସାଙ୍ଗ, ତୁ ଏମିତି ଡରୁଛୁ କାହିଁକି? ଗୋଲକ ଭୟଭୀତ ଅବସ୍ଥାରେ ତାହାଠାରୁ କିଛି ବାଟ ଆଗକୁ ଥିବା ଗୋଟେ ବରଗଛ ଆଡ଼କୁ ଇସାରା କରି ସେମାନଙ୍କୁ ଦେଖିବାକୁ କହିଲା। ମୋର ଜେଜେ ଆଉ ତାଙ୍କର ବନ୍ଧୁ ସୁରଜ ଯେତେବେଳେ ସେ ବରଗଛ ଆଡ଼କୁ ଦେଖନ୍ତି, ଭୟରେ ତ ଯେମିତି ସେମାନେ ଚମକି ଉଠିଲେ। ସେମାନେ ଦେଖିଲେ କି ସେଇ ବରଗଛର ଗୋଟେ ଲମ୍ବା ଡାହିରେ ଗୋଟେ କଳା ଛାଇ ବସି ଦୋଳି ଖେଳିବାରେ ଲାଗିଛି। ଦେଖିବାକୁ ସେଇଟା ଗୋଟେ ସ୍ତ୍ରୀ ଲୋକର ଛାଇ ପରି ଦେଖାଯାଉଛି। ସେଇଟା ବାସ୍ତବରେ କ'ଣ ସେମାନେ କିଛି ବି ବୁଝିପାରୁନଥିଲେ। ଠିକ୍ ସେତିକି ବେଳେ ମୋ ଜେଜେ ଭୟରେ କହିଲେ, ଭାଇମାନେ, ଏଠାରୁ ଚାଲ ଶୀଘ୍ର ପଳାଇବା, ନହେଲେ ଆମର କିଛି ନା କିଛି କ୍ଷତି ହେଇପାରେ। ଏତିକି ସେ କହିଛନ୍ତି କି ସେମାନେ ତୁରନ୍ତ ସେଠାରୁ ଦୌଡ଼ିବାରେ ଲାଗିଲେ। ଏମିତି ଦୌଡ଼ି ଦୌଡ଼ି ଆସି ସେମାନେ ମେସ୍ରେ ଆସି ପହଞ୍ଚିଗଲେ। ସେମାନଙ୍କର ଭାଗ୍ୟ ଭଲ ଥିବାରୁ ସେଦିନ ରାତିରେ ସେମାନଙ୍କ ସହିତ କିଛି ବି ଖରାପ ହେଲା ନାହିଁ। ତେବେ ସେ ରାତିରେ ସେ ଜଙ୍ଗଲ ଭିତରେ ଥିବା ସେ କଳା ଛାଇଟା ବାସ୍ତବରେ କ'ଣ ଥିଲା ତାହା ଆଜି ମଧ୍ୟ ଗୋଟିଏ ରହସ୍ୟ ହୋଇ ରହିଛି। କିନ୍ତୁ ଆଜି ମଧ୍ୟ ଜେଜେ ସେ ଜଙ୍ଗଲ ଭିତରେ ଥିବା ସେ କଳା ଛାଇକୁ ଭୁଲି ପାରିନାହାନ୍ତି। ତେବେ ବହୁତ ଦିନ ବିତିଗଲାନି ସେ ଘଟଣା ଘଟିବାରେ, କିନ୍ତୁ ମୋ ଜେଜେଙ୍କ ମନରେ ଆଜି ମଧ୍ୟ ସେ ରାତିଟା ଗୋଟେ ଭୟାନକ ସ୍ମୃତି ପାଲଟି ଯାଇଛି। ତେବେ ଆପଣମାନଙ୍କୁ ଏ କାହାଣୀଟି କେମିତି ଲାଗିଲା ଆପଣ ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ।